ହ୍ୟାଲୋ ସାଙ୍ଗମାନେ, welcome back to my channel. ମୁଁ ଶୁଭାଶ୍ରୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବହୁତ ଦିନ ପରେ, ପାଖାପାଖି ବର୍ଷେ ପାଖାପାଖି ପରେ ମୁଁ ଆଜି ନୂଆ ଗୋଟେ ବ୍ଲଗ୍ ଭିଡ଼ିଓ ନେଇକି ଆସିଛି, ଲଙ୍ଗ୍ ଭିଡ଼ିଓ। ତ ଆଜି ଇଏ ତ ଦୋକାନ ଯାଉଛନ୍ତି, ମୋର ଏବେ ଛୁଟି ଅଛି ଆଜି। ତ ମୁଁ ଆଜି ଦିନ ସାରା ଘରେ ରହିବି। ମୁଁ କ'ଣ କରୁଛି, ରୋଷେଇ ଫୋଷେଇ ସବୁ ଆଜି ମୋତେ ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଦିନର କାମ ସବୁ ଆରମ୍ଭ କରିବା। ଆପଣମାନେ ମୋ ସହିତ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଏବେ ମୁଁ ଯାଉଛି ପୂଜା କରିବି। ତ ଚାଲନ୍ତୁ, ଫାଷ୍ଟ ପୂଜା ଷ୍ଟାର୍ଟ କରିଦେବା। ଆଈ ଏଇଠି ସବୁ ସଜାଡ଼ି ଦେଇଛନ୍ତି ଆଗରୁ, କଳସ ବସିବ ଆଜି ବାହାରେ। ଆଉ ଠାକୁରଙ୍କର ବି ବାସି ଫୁଲ ସବୁ କାଢ଼ି ଦେଇଛନ୍ତି। ମୁଁ ଏବେ ନୂଆ ଫୁଲ ଚଢ଼େଇବି ଆଉ ପୂଜା କରିଦେବି। ଆଉ
ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଆଜି ସମସ୍ତଙ୍କ ଘରେ ବାହାରେ କଳସ ବସିଥିଲା, ସେଥିପାଇଁ ନୂଆ ଏଇଠି କଳସକୁ ସଜାଡ଼ୁଛନ୍ତି। ଆଜି ଆମ ସମସ୍ତ ଭାରତବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ସବୁ ମନ୍ଦିରମାନଙ୍କରେ ଧୁମଧାମରେ ଆଜି ରାମଙ୍କର ଭଜନ କୀର୍ତ୍ତନ କରାଯାଉଛି। ବହୁତ ଜଣ ସ୍ତ୍ରୀ ଲୋକ କଳସ ଯାତ୍ରାରେ ଯାଇଛନ୍ତି, ମା ବି ସେଇଥିରେ ଯାଇଛନ୍ତି ବୋଲି ଆଜି ମା ଘରେ ନାହାନ୍ତି। ନୂଆ ମୁଁ ଖାଲି ଏକଲା ଘରେ ଅଛୁ। ଆମେ ବି ଏଇଠି କଳସ ବସେଇଦେଲୁ। ଇଏ ଏବେ ବାହାରିଗଲେ ତାଙ୍କ କାମରେ, ଆଉ ସେ ବି ତାଙ୍କ ଗାଡ଼ିରେ ହନୁମାନଙ୍କର ପତାକା ଲଗେଇଥିଲେ, ଆଜି କାଢ଼ିକି ରାମଙ୍କର ପତାକା ଲଗାଉଛନ୍ତି। ଶାଢ଼ୀ ପିନ୍ଧିବାର ତ ଅଭ୍ୟାସ ଛାଡ଼ିଗଲାଣି, ତ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି ମୁଁ। ଆଉ ମୋ ମା ଆସିଥିଲା ଏଇଠି ମୋତେ ଡାଲମା ପାଇଁ ପରିବା ଦେବାକୁ। ମୋ ପାଖରେ ପରିବା ନଥିଲା କିଛି ଡାଲମା ବନେଇବାକୁ, ତ ଏଇଠି ଭାତ ବସେଇ ଦେଇଛି, ଅରୁଆ ଭାତ, ଆଉ ଡାଲମା ପାଇଁ ଡାଲି ଭିଗେଇ ଦେଇଛି। ଆଉ ଏଇଠି ମୁଁ ଅଟା ବି ଚକଟିବା ଷ୍ଟାର୍ଟ କରିଦେଲି, କାହିଁକିନା କିଛି ଦିନ ହେବ ଇଏ ଦିନରେ ଭାତ ଖାଉଛନ୍ତି, ଭାତ ଖାଉନାହାନ୍ତି, ରୁଟି ଖାଉଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଦୁଇଟା ରୁଟି ହେବ। ସେଇପଟେ ମୋର ଅଟା ଚକଟିବା ସରୁ ସରୁ ଏପଟେ ଭାତ ବି ହେଇଗଲାଣି, ତ ମୁଁ ଏପଟେ ଭାତ ଗାଳିଦେଲି। ମୋ ହାତ ବହୁତ ସ୍ଲୋ। ଏଇଠି ମୁଁ ବହୁତ ସାରା ଇଆଡ଼ୁ ସିଆଡ଼ୁ ଗପି ଗପିକି ପରିବା କାଟୁଛି, ତ ସେଇ ଗପ ଗୁଡ଼ାକ ମୋତେ ଭଲ ଲାଗୁନି ଆପଣମାନଙ୍କୁ ଶୁଣିବା ପାଇଁ, ତ ଛାଡ଼ନ୍ତୁ। ତ ମୁଁ ସର୍ଟରେ କହିଦେଉଛି, ଆଜି ବହୁତ ଦିନ ପରେ ମୁଁ ଆଜି ସବୁ ରୋଷେଇ କରୁଛି, ତ ମୁଁ ଜାଣିନି କେମିତି କ'ଣ ଟେଷ୍ଟ ହେବ, ଆଉ ମୁଁ ଫଟାଫଟ କରିବା ପାଇଁ ଚେଷ୍ଟା କରୁଛି। ତ ଏବେ 12ଟା ପାଖାପାଖି ବାଜିଗଲାଣି, ଆଉ ମୁଁ ପରିବା କାଟୁଛି ଡାଲମା ପାଇଁ। ତ ଜଲ୍ଦି ଜଲ୍ଦି ହେଇଗଲେ ସେମାନେ ଆସି ଖାଇବେ, ତ ମୋତେ ଟେନସନ୍ ବି ଅଛି ସେଥିପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିବା।
ମୁଁ ପରିବା ସବୁ କାଟି ଦେଇଛି, କଖାରୁ, ବାଇଗଣ, ସାରୁ, ବିଲାତି ଆଉ ବିନ୍ ଛୁଇଁ, ଏଗୁଡ଼ା ସବୁ କାଟି ଦେଇଛି। ଆମେ ତିନି ଜଣ ହିଁ ଖାଇବା। ଆଉ ଏପଟେ ମୁଁ ଡାଲି ବି ଭିଗେଇ ଦେଇଥିଲି ଆଗରୁ। ତିନି ଜଣ ଖାଇବା, ତ ସେଇ ହିସାବରେ ମୁଁ ଜାଣିନି କେତେ କ'ଣ ଠିକ୍ ଅଛି କି ଭୁଲ ଅଛି। ଯାହା ମୋତେ ଠିକ୍ ଲାଗିଲା ମୁଁ ସେତିକି କାଟି କୁଟି ପକେଇଦେଲି। ତ ଚାଲନ୍ତୁ, ଏବେ ଡାଲମାଟା ମୁଁ ବସେଇଦେବି, ତାପରେ ରୁଟିଟା ସେକିଦେବି। ରୁଟିଟା ବନେଇଦେଲା ପରେ ପୁଣି ଆଉ ଗୋଟେ ଭଜା ଭଜି କ'ଣ ଗୋଟେ କରିଦେବି। ଆଉ
ସମୟର ଘୋର ଅଭାବ ହେତୁ ମୁଁ ଆଉ ଭିଡ଼ିଓ ବନେଇଲିନି। ଆଉ ମୁଁ ଏପଟେ ଭଜା ବନେଇ ଦେଇଛି, କୋବି ଭଜା, ନା ନା, ଗୋଟେ ମିକ୍ସ ଭଜା ବନେଇଛି। ଆଉ ଏପଟେ ବିଲାତି ଖଟା ବି ଟିକେ ବନେଇ ଦେଇଛି। କେହି ଖାଇବେନି ମାନେ ବିଲାତି ଖଟା, ଖାଲି ମୁଁ ହିଁ ଖାଇବି। ତ ଏପଟେ ଡାଲମା, ବିଲାତି ଖଟା ଆଉ ଭଜା, ଭାତ ସବୁ ରେଡ଼ି ହେଇଯାଇଛି। ଏବେ ଖାଲି ସମସ୍ତଙ୍କର ଖାଇବାକୁ ଅପେକ୍ଷା।
ହଁ, ଆମେ ଦୂର ଠିଆ ହେଇକି ଦେଖୁଥିଲୁ ବା।
କେମିତି ଲାଗୁଛି?
ଭଲ।
ଭଲ ସବୁ। କୋଉଟା ଲୁଣିଆ ଅଲଣା?
ପୁରା ପରଫେକ୍ଟ ଅଛି। ଡାଲମାଟା ଟିକେ ଅଲଣା ହେଇଛି।
ଭଜାଟା ଲୁଣିଆ ହେଇଛି।
ଭଜା ବଢିଆ ହେଇଛି। ପୋଟଳ ମୁଁ ଭାବିଲି ବାଇଗଣଟାକୁ ପୋଟଳ ନା ବାଇଗଣ ପକେଇ ଦେଇଛ।
ବାଇଗଣ ବାଛି ଦିଅ ଆଉ।
ପୋଟଳ ହେଇଥିଲେ ବଢିଆ। ମୁଁ ଗବାକୁ ଫେର
ତମେ ମିଶେଇକି ଖାଇଦିଅ, ମୁଁ ତ ସେ ପାଇଁ ଘାଣ୍ଟି ଦେଇଛି, କିଛି ଜଣା ପଡ଼ିବନି ବୋଲି।
ଫେର କଖାରୁ ଫଖାରୁ ସବୁ ପକେଇଛ।
କିଛି ଜଣା ପଡ଼ିବନି ବୋଲି ମୁଁ ଘାଣ୍ଟି ଦେଇଛି। ତ ଏଇଟା ଗାଜର, କଖାରୁ ନୁହେଁ।
ମୁଁ ଗାଜର ହେଲେ ଚଳିବ।
ଖାଇଦିଅ, ବାଛନି, ଖାଅ ସବୁ। ଏବେ ମୁଁ ଯାଉଛି ଖାଇବି, 3ଟା ବାଜିଲାଣି।
ମୁଁ ଖୁଆଇଦେବି।
ହଁ, ଥାଉ।
ଖାଇସାରିକି ମୁଁ ଟିକେ ଅଫିସ୍ ଯାଇଥିଲି, ମୋର ଟିକେ କାମ ଥିଲା ଅଫିସରେ। ଆଉ ଦେଖନ୍ତୁ, ରାସ୍ତା ଯାକ ଖାଲି ରାଲି ଚାଲିଛି, ସମସ୍ତେ ପତାକା ଧରିକି ବୁଲୁଛନ୍ତି, ପୁରା ରାମମୟ ପରିବେଶ ହେଇଯାଇଛି। ସନ୍ଧ୍ୟାବେଳେ ତ ସମସ୍ତଙ୍କ ଘରେ ଦୀପ ଲଗା ହେଇଥିଲା ଆଉ ସମସ୍ତେ ଲିଚୁ ଲାଇଟ୍ ଫାଇଟ୍ ଲଗେଇକି ସଜେଇଥିଲେ। ଆମ ଲାଇଟ୍ ତ ଲଗେଇ ହେଇନଥିଲା, ଖାଲି ଗୋଟେ ଛୋଟ ବଲ୍ବଟେ ଲାଗିଥିଲା ଆଉ ଦୀପ ବି ଲାଗିଯାଇଥିଲା। ଆମ ଘର ପାଖରେ ବି ସମସ୍ତେ ଦୀପ ଲଗେଇଛନ୍ତି। ତ ଆଜିର ଭିଡ଼ିଓରେ ତ ଆଉ କିଛି ନାହିଁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, ନମସ୍କାର।